ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜି ଆମ ଘରକୁ କ'ଣ ଆସିଛି ଦେଖିବା। ଆଜି ଆମ ଘରକୁ କଙ୍କଡ଼ା ଆସିଛି। ଏପଟେ କଙ୍କଡ଼ା କଟା ହେଉଛି। କଙ୍କଡ଼ା କଟା ଅଲରେଡ଼ି ସରି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ସବୁ, ଟାଣ କଙ୍କଡ଼ା। ଦେଖନ୍ତୁ ଫ୍ରେଣ୍ଡ, ପାଖରୁ କେତେ ଟାଣ, ମଜବୁତ ଆଉ ପୁରା ଘିଅ ହେଇଛି। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆଜି କଙ୍କଡ଼ା ଖଟା ହେବ। ଆମ ଘରେ ଖଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ତେଲ ପକାଇବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା କିଛି ପକାଇବା। ଲଙ୍କା ବ୍ରାଉନ୍ ହେଇ ଆସିଲା ପରେ ଫୁଟଣ ପକାଇବା। ତାପରେ କଙ୍କଡ଼ା ଗୋଡ଼ ସବୁ ପକାଇବା, କଙ୍କଡ଼ା ପକାଇବାନି। ଅଳ୍ପ ସମୟ ଟିକେ ତେଲରେ ଭାଜିବା, ତାପରେ ତେନ୍ତୁଳି ପାଣି ପକାଇବା। ଆଉ ଟିକେ ପକାଇବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଙ୍କଡ଼ା ଯେଉଁ ଥିଲା ସେ କଙ୍କଡ଼ା ସବୁ ପକାଇବା। ଆଗରୁ ପକାଇଲେ ସେ ଘିଅ ସବୁ ବାହାରି ଯିବ। ଏବେ ପକାଇଲେ ସେ ଘିଅ ଗୁଡ଼ା କଙ୍କଡ଼ା ଦେହରେ ରହିଯିବ, ସେଟ୍ ହେଇଯିବ। କଙ୍କଡ଼ା ଖଟା ଟିକେ ଟାଇମ୍ ଲାଗେ ଫୁଟିବା ପାଇଁ। ଏପଟେ ମାଛ ଝୋଳ ହେବ। ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। କଙ୍କଡ଼ା ଖଟା ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି ଫ୍ରେଣ୍ଡ ମାନେ, ଦେଖନ୍ତୁ। ଏବେ ମାଛ ଭାଜିବା। ମାଛ ଝୋଳ ପାଇଁ ତେଲ ଗରମ ହେଇଗଲାଣି। ମାଛ ପକାଇବା। ମେମ୍ବର ଅଧିକା, ସେଇଥିପାଇଁ ମାଛ ବି ଅଧିକା। ମାଛ ଝୋଳ ହେଇଗଲାଣି, ଆପଣମାନଙ୍କୁ ଦେଖେଇ ପାରିଲିନି ଫ୍ରେଣ୍ଡସ୍, ପୁଣି ଆଉ କେତେବେଳେ ହେଲେ ଦେଖେଇବି। ଅଲରେଡ଼ି ହେଇ ଆସିଲାଣି। ପୁଣି ଆଉ ଗୋଟେ ମାଛର ରେସିପି, ଛୋଟ ମାଛର ଓଳିଆରି ମାଛ। ଏଇଟା ବି ଆପଣମାନଙ୍କୁ ଦେଖେଇ ପାରିଲିନି। ଲଞ୍ଚ ରେଡ଼ି ହେଇଗଲାଣି। ମାଛ ଝୋଳ, ମାଛ ଭଜା, ଓଳିଆରି ମାଛ ପତ୍ରପୋଡ଼ା, ସଜନା ଛୁଇଁ ଭଜା, ଆଜିର ଖାସ୍ କଙ୍କଡ଼ା ଖଟା। ଆଜିର ଲଞ୍ଚ ଥାଳି।